ପୋଲିସ, ତହସିଲ ପ୍ରଶାସନର ଛତ୍ରଛାୟା ତଳେ ଚାଲିଛି ବେଆଇନ ବାଲି ଓ ମରମ ଚାଲାଣ। ବେଆଇନ ବାଲି ଓ ମରମ ଚାଲାଣକୁ ନେଇ ଆରମ୍ଭ ହୋଇଛି ବିବାଦ। ବିବାଦରେ ଛନ୍ଦି ହୋଇପଡ଼ିଥିଲେ ବିଜେପିର ପୂର୍ବତନ ଜିଲ୍ଲା ସଭାପତି ତଥା ବିଧାୟକ ପ୍ରାର୍ଥୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ରାସଗୋବିନ୍ଦପୁର ତହସିଲଦାର। ତେବେ ସୃଷ୍ଟି ହୋଇଥିବା ବିବାଦରେ ବାଲି ଓ ମରମ ମାଫିଆଙ୍କୁ ବିରୋଧ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରି ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ସାଧାରଣ ଲୋକଙ୍କ ସମର୍ଥନ ସାଉଁଟୁଥିବା ବେଳେ ପରୋକ୍ଷ ହେଉ କି ପ୍ରତ୍ୟକ୍ଷ ଅଥବା ରାଜନୈତିକ ଚାପ ସ୍ଥିତି ଏଡ଼ାଇବାକୁ ଚେଷ୍ଟା କରି ଏବେ ରାସଗୋବିନ୍ଦପୁର ତହସିଲଦାର ସାଧାରଣରେ ସମାଲୋଚନା ହେଉଥିବାର ଦେଖିବାକୁ ମିଳିଛି। ତେବେ ଗରିବ ଲୋକଟିଏ ସରକାରୀ ଯୋଜନାର ପ୍ରଧାନମନ୍ତ୍ରୀ ଆବାସ ହେଉ କି ବିଜୁ ପକ୍କା ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ପାଇଁ ବାଲି ଅଭାବରୁ ସାଙ୍ଗକୁ ଧାର୍ଯ୍ୟ ସରକାର ଦାମ ଠାରୁ ବି ଅଧିକ ହେଉଥିବା କିଣି ନପାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ହିତାଧିକାରୀ କୌଣସି ପ୍ରକାର ଟ୍ରାକ୍ଟର ଭଡ଼ାରେ ଠିକ୍ କରି ନଦୀରୁ ବାଲି ଆଣିବା ବେଳେ ରାଜସ୍ୱ ବିଭାଗ ଅଧିକାରୀ ତ ପୁଣି କେତେବେଳେ ପୋଲିସର ବାଟ ଅଟକାଇ ମୋଟା ଅଙ୍କର ଜରିମାନା ଆଦାୟ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଚୋରା ବାଲି ମାଫିଆମାନେ ବେଆଇନ ଭାବେ ନଦୀରୁ ଜେସିବି ଦ୍ୱାରା ଉତ୍ତୋଳନ କରି ଡମ୍ଫର, ହାଇୱା, ଟ୍ରକ୍, ଟ୍ରାକ୍ଟର ମାଧ୍ୟମରେ ସ୍ଥାନୀୟ ତଥା ବାହାର ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟକୁ ନିର୍ଦ୍ୱନ୍ଦ୍ୱରେ ବାଲି ଓ ମରମ ଚାଲାଣ କରୁଥିବା ଦେଖିବାକୁ ମିଳିଛି, ଯାହା ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କ ସାଧୁତା ଓ ଦକ୍ଷତା ଏବଂ ସ୍ୱଚ୍ଛତା ପ୍ରତି ସନ୍ଦେହ ସୃଷ୍ଟି କରୁଛି। ତେବେ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ତହସିଲ ଅଧୀନରେ 7ରୁ ଉର୍ଦ୍ଧ୍ୱ ବାଲି ଖାଦାନ ସହ ଅନେକ ଛୋଟ ବଡ଼ ମରମ ଖାଦାନରେ ପ୍ରତିଦିନ ଶହ ଶହ ଟ୍ରକ୍ ଚୋରା ଚାଲାଣ ହେଉଥିବାର ଅଭିଯୋଗ ଆସିଛି।
ଆପଣ ପରିଚୟ?
ମୋ ନାଁ ରାମଧନ ଟୁଡୁ। ମୁଁ ଜୋହରି ଗ୍ରାମର ପିଲା। ଗଲାକାଲି ରାତିରେ ଏଇଠି ମୁରୁମ ଚାଲାଣ ହେଉଥିଲା। 5ଟା ଡମ୍ଫର ଆସିଥିଲା, ଗୋଟିଏ ଜେସିବି ଆସିଥିଲା। ଆମେ ଆଇଆଇସି ମ୍ୟାଡ଼ାମକୁ ରିପୋର୍ଟ ଦେଲୁ। ରିପୋର୍ଟ ଦେଲା ପରେ ତାଙ୍କ ଷ୍ଟାଫ୍ ଆସିଥିଲେ, ଆସିକି ଗାଡ଼ି ଧରିଲେ। ଗାଡ଼ି ଧରିକି ଶୁଣାଶୁଣି ପାଇଲୁ ଯେ ତାଙ୍କୁ 2000 ଟଙ୍କା ଲେଖା ଫାଇନ୍ ନେଇକି ସେ ଗାଡ଼ି ଛାଡ଼ି ଦିଆଗଲା। 1500 ଟଙ୍କା ସିଟ୍ ବେଲ୍ଟ ପାଇଁ, 500 ଟଙ୍କା ମାସ୍କ ପାଇଁ। ଯଦି ଏତେ ରାତିରେ 12:30 ବେଳେ ଯଦି ଗାଡ଼ି ଏଠି ଆସିକି ଠିଆ ହେଇଥିଲା, ତ କ'ଣ କରୁଥିଲା ଏଠି ଗାଡ଼ି ଆସିକି? ଆପଣ ଦେଖିପାରିବେ, ସେ ଆଗପଟେ ଗୋଟେ ବଡ଼ ଧରଣର ଗାତ ହେଇଛି, ସେଇଠି ମୁରୁମ କୁଆଡ଼େ ଗଲା? ଏଇଠି ମୁରୁମ ପଡ଼ିଛି, ଏ ମୁରୁମ ଗୁଡ଼ା କେଉଁଠୁ ଆସିଲା? ତ ଏଠୁ ଜଣାପଡ଼ୁଛି ଯେ ପ୍ରଶାସନ କିଛି ପଇସା ନେଉଛି, ପଇସା ନେଇକି ମୁରୁମ ମାଫିଆ ସହିତ ତାଙ୍କର କାମ ଚାଲିଛି। ତ ଆମେ ଚାହୁଁଛୁ ଯେ ଗ୍ରାମବାସୀ ଏଇଠି ଆମକୁ ନ୍ୟାୟ ମିଳୁ, ଏଇଠୁ ଆଗାମୀ ଦିନରେ ଏଇଠୁ ମୁରୁମ ଚାଲାଣ ନ ହଉ।
ଆପଣ ପରିଚୟ?
ମୋ ନାଁ ତପନ ପଡ଼ିଆ।
ଯେଉଁ ବାଲି ସମସ୍ୟାକୁ ନେଇ ଯେଉଁ ଘଟଣା ଅଛି, କ'ଣ କହିବେ ଏ ବାବଦରେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳୁଛି ଆମକୁ ମାତ୍ର 1,30,000। 1,30,000 ଗୋଟେ ଘର ତିଆରି କରିବାକୁ ମିନିମମ୍ 10 ଟ୍ରିପ୍ ବାଲି ଲାଗୁଛି। 10 ଟ୍ରିପ୍ ବାଲି କିଣିବାକୁ ଆମକୁ 30ରୁ 40 ହଜାର ଟଙ୍କା ଲାଗିଯାଉଛି। ତ ସାଧାରଣ ଜନତା ଏହାର ଶିକାର ହେଉଛନ୍ତି, କାରଣ ବାଲି ମାଫିଆ ଆଉ ସାଧାରଣ ପ୍ରଶାସନର ସଲାସୁତୁରା ପାଇଁ ଏସବୁ ପରିସ୍ଥିତି ଉପୁଜୁଛି। ଆଗାମୀ ଦିନରେ ପ୍ରଶାସନ ଏହାର ଯଦି କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ପ୍ରଶାସନ ହିଁ ଦାୟୀ ରହିବ।
ପଦକ୍ଷେପ ନ ନିଏ।
ମୟୂରଭଞ୍ଜ ଜିଲ୍ଲାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।